ପଦଟିଏ ଶୁଣଉଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ଟିକେ କରତାଳି ଦେଇକି ଅଧମକୁ ଟିକେ ଆଶୀର୍ବାଦ କରିବେ, ଏତିକି ବିନମ୍ର ନିବେଦନ। ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। କେଡ଼େ ସୁନ୍ଦର ଭାବ ସବୁ ଭକ୍ତ ପାଇଁ ତାଙ୍କ ଲେଖନୀ ମୁନରୁ ଝରି ପଡ଼ିଲା ଆଜ୍ଞା ଅମୃତ। ପ୍ରକୃତରେ ମୁଁ ଆଜି ଏଠି ଆସିକି ଆଜ୍ଞା ଧନ୍ୟ, ମୋ ଗାଇବା ଧନ୍ୟ। ଯେତେ ଥର ଆସିଛି ତାଙ୍କ ସେବକମାନେ ତୁଳସୀ ଲାଗିଥିବ ଗୋଟେ ମାଳଟି ଦେଇଛନ୍ତି ଆଜ୍ଞା। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମାଳ ଦେଇଥିଲେ ବୋଲି ନେ ମାଳ ଭକ୍ତ, ମୋର ଅଧର ଚୁମ୍ବିତ ମାଳକୁ ନେ। ସେଇଠାରୁ ଆସିକି ଏଇଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଇ ଅଧରାମୃତ ମାଳ ଶିରସା ମୁକୁନ୍ଦ ମୂଲ୍ୟ ପ୍ରମୋଦ ସାକ୍ଷାତ ଭଗବାନ ଜଗନ୍ନାଥ ମହାପ୍ରଭୁ। ଧନ୍ୟ ଧନ୍ୟ। ଭାବ_ବିନୋଦିଆ_ଠାକୁର_ଭକ୍ତ_ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ କୋଳରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେବ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଗଣେ ଦିନ ଅଚ୍ୟୁତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଗଣେ ଦିନ ଅଚ୍ୟୁତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଗଣେ ଦିନ ଅଚ୍ୟୁତ। ଆଜ୍ଞା ଇଏ ସରିବନି, ଅସରନ୍ତି ଭଣ୍ଡାର।